ଏଠି ସବୁ ପରିବା କଟାଳି ସବୁ ବସି ଯାଇଛନ୍ତି ରୋଷେଇ ପାଇଁ। ସବୁ ପରିବା କଟାଳି ପରିବା କାଟୁଛନ୍ତି। ଏଠି ଗୋଟେ ପିଲା ପିଆଜ ଦେଖ, କାନ୍ଦିବ ବୋଲି ପିଆଜକୁ ପନିର ଲଗେଇ କାନ୍ଦୁଛି। ଆଖି ଦେଖିବା ନା, ଆଖିଟା ଟିକେ ଟିକେ ପୋଡ଼ିବାକୁ ବାହାରିଲାଣି ତ ଦେଖିବା ନା, ତାର ଟିକେ ପୋଡ଼ିବ। ମୁଣ୍ଡରେ ଥୋଇଲେ କିନ୍ତୁ ଆଖି ପଡ଼ିବନି, ଏଇଟା ସତ କଥା। ସତରେ ମୁଣ୍ଡରେ ଥୋ, ଆଖି ପଡ଼ିବନି। ହୁଁ, ମୁଁ ଥୋଇବି, ତୁ କାଟିବୁ, ମୁଁ ଥୋଇବି। ଏଠି ଆମର ସବୁ ପରିବା କଟାଳି ମାନେ ବସି ପରିବା କାଟୁଛନ୍ତି। ଜଣେ ରସୁଣ ଛଡ଼ଉଛି, ଜଣେ ଦୁଇ ଜଣ ରସୁଣ ଛଡ଼ଉଛନ୍ତି, ଜଣେ ପିଆଜ କାଟୁଛନ୍ତି।
ଅଦା ଟିକେ ଛଡ଼େଇଦେଲୁ।
ହେଁ? ହଉ ଚାଲନ୍ତୁ, ଚୁଲି ବି ବସିବ, ଆଉ ଟିକେ ପରେ ଲାଗିବ। ସେ ଚାଲିଛି ଏମିତି କାର୍ଯ୍ୟକ୍ରମ ଆଉ। ହଁ, କରିଦିଏ ସବୁ। ରସୁଣ ଅଧିକ ଆସିବ, ଅଦା କମ୍ ଆସିବ। ଅଦା ଭଲ କି ଧୋଇକି ଚୋପା ଛଡ଼େଇବ ରେ। ଆଗ ଚୋପା ଛଡ଼େଇବ, ଧୋଇବ। ଏଠି ଏମିତି ଚାଲିଛି କାର୍ଯ୍ୟକ୍ରମ। ତ ଏଠି ଆମର ଚାଲିଛି ଏମିତି କିଛି କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ବସିଛନ୍ତି। ସୋ ଆମେ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀଙ୍କ ପାଖରେ, କୋଣାର୍କ ରାମଚଣ୍ଡୀ। ଆପଣମାନେ ଜାଣିଥିବେ, କୋଣାର୍କ ରାମଚଣ୍ଡୀରେ ଆମେ ଆସି ପହଞ୍ଚି ଯାଇଛୁ। ତ ଏଠି ଆମର ଆସିବାର କାରଣ ହେଲା ଆମେ ସମସ୍ତେ ମାନେ ଭାଇ ଭଉଣୀମାନେ, ମାନେ ମାଉସୀଙ୍କ ପୁଅ ଝିଅ ସମସ୍ତେ, ଠିକ୍ ଅଛି, ଆସିକି ଏଠି ଆସିଯାଇଛୁ। ଗୋଟେ ଗେଟ୍ ଟୁଗେଦର୍ ହେଇଗଲା। ବହୁତ ଦିନ ହେଲା ଆମର ହେଇନଥିଲା। ପିଲାଦିନ ସ୍ମୃତି ମନେ ପକାଇବା ପାଇଁ ସମସ୍ତେ ଆସି ଏଠି ଏକାଠି ହେଇଯାଇଛୁ। ସୋ ଯାହା ବି ହଉ, ବହୁତ ହି ମଜା ଲାଗିଲା। ମାନେ ଆମେ ହୁଏତ ସମସ୍ତେ ଛୋଟ ପିଲାବେଳେ ଯାଉଥିଲୁ ଅଜାଙ୍କ ଘରକୁ ଛୁଟି ମନେଇବା ପାଇଁ। ସେଠି ତାଙ୍କର ବଗିଚାରେ ଫିଷ୍ଟ ଫିଷ୍ଟ କରି ସମସ୍ତେ ଏକାଠି ହେଇ ରୋଷେଇ ବାସ କରି ବହୁତ ମଜାମସ୍ତି ହେଉଥିଲା। ସେ ଛୋଟ ପିଲା ସ୍ମୃତି ଆଉ ବର୍ତ୍ତମାନ ଦେଖିବାକୁ ମିଳୁନି, ଯିଏ ଯେଝା କାମରେ ବ୍ୟସ୍ତ। ଯାହା ବି ହଉ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଗୋଟେ ସ୍ମୃତି ଇଏ ରଖିବା ପାଇଁ। ଆସିକି ସମସ୍ତେ ପହଞ୍ଚି ଯାଇଛୁ ରୋଷେଇ କରିବା ପାଇଁ। ହେଲା, ସମସ୍ତେ ଆଜି ଭାଇ ଭଉଣୀମାନେ ଏକାଠି ହେଇଛୁ ଆଉ ରୋଷେଇ ପ୍ରୋଗ୍ରାମରେ ଚାଲିଯାଇଛୁ। ଠିକ୍ ଅଛି, ଆଉ ଚାଲନ୍ତୁ କ'ଣ କ'ଣ ହେଉଛି ସବୁ ଦେଖିବା, ତାପରେ କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି। ଏଠି ଆମର ପକୋଡ଼ା ପାଇଁ। ହଁ।
ଦିଟା ଆଣିଥିଲୁ।
ହଁ।
ଦିଟା ଆଣିଛୁ।
ଏଇଟା ଅଛି ଆଉ। ହଁ ଯେ, ଇଏ କ'ଣ କହୁଥିଲି, ଏଠି ପକୋଡ଼ା ପାଇଁ ପ୍ରୋସେସ୍ ଚାଲିଛି। ଦେଖ, ଚିକେନ୍ ଗୋଳା ହେଉଛି, ସବୁ ମସଲା ଆସିଛି, ମିଟ୍ ମସଲା ଆସିଛି, ଚିକେନ୍ ମସଲା ଆସିଛି, ସବୁ ଆସିଛି। ତ ଫାଇନାଲି ଆମର ଆଉ ଗୋଟେ ରୋଷେଇ ଆସି ପହଞ୍ଚିଗଲେ ଏଠି। ହେଲା, ଆଉ ହେଲା ଆସି ପହଞ୍ଚିଗଲେ। ଏଠି ଚିକେନ୍ କଷା ଚାଲିଛି। ଆମର ପକୋଡ଼ା ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି। ଏଠି ସବୁ ପକୋଡ଼ା ପାଇଁ ରେଡ଼ି ହେଉଛି। ହେଲା, ପକୋଡ଼ା ହେଇଛି, ଖାଲି ଛଣା ହବ, ଖିଆ ହବ। ସେଠି ପନିର ପାଇଁ ପନିର ପକୋଡ଼ା ହବ ବୋଲି ପ୍ରୋସେସ୍ ଚଲେଇଛନ୍ତି। ଇଏ ରୋଷେଇଆ ଝାଡ଼ା ବସିଲା ଭଳିଆ ବସୁଛନ୍ତି।
ଗାମୁଛା ପିନ୍ଧିନି।
ହେଁ, ଗାମୁଛା ଦରକାର ନାହିଁ।
ମତେ ଗୋଟେ ମିଟ୍ ମସଲା ଦିଏ।
କୋବି ପାଇଁ ପୁଣି କରିବ, କୋବି ପାଇଁ ଆଉ ଗୋଟେ ଜାଗାରେ ଅଛି ତ କୋବି ପାଇଁ କରିବ। ଏଠି ପୁଣି କୋବି ପକୋଡ଼ା ହେବ, ପନିର ପକୋଡ଼ା ହେବ, ଏଠି ଚିକେନ୍ ଧୁଆ ହେଇଛି ହେବ, ସବୁ ଚାଲିଛି। ଗୋଟେ ମହଲ ପୁରା ବଢ଼ିଆ ମହଲ ଚାଲିଛି। ଏମିତି ରୋଷେଇ କରିବା ମହଲ ପୁରା ଅଲଗା ପ୍ରକାର। ହେଲା, ଚାଲିଛି ଆଉ ଏଠି ପରିବା କାଟୁଛନ୍ତି। ଆଉ ମହଲ କିଛି ଦେଖ, କେତେ ବଢ଼ିଆ ସୁନ୍ଦର ଜାଗା ଦେଖାଯାଉଛି। ରାମଚଣ୍ଡୀ ପାଖ ଜଙ୍ଗଲ ପୁରା ଭରି ଭରି ହରା ହରା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ଆଉ ମହଲ ପୁରା ରେଡି ମହଲ ପୁରା ଦେଖାଯାଉଛି, ପୁରା ହାଲକା ମାନେ ପୁରା ଚାରିଆଡ଼େ ହରା ହରା ଦେଖାଯାଉଛି। ହେଲା, ଯାହା ବି ହଉ ଗୋଟେ ମଜା ଆସିଗଲା। କିନ୍ତୁ ଆମେ ସମସ୍ତେ ମିସ୍ କରୁଛୁ ଆଲୋକ ଭାଇ, ଅଶୋକ ଭାଉଜମାନେ କେହି ଆସିଲେନି, ସେଥିପାଇଁ ଟିକେ ମିସ୍ କରୁଛୁ। ଦେନ୍ ମିସ୍ କରୁଛୁ ଲିଲି ତ ଜାଣିକି ଆସିଲାନି, ଟିକେ ଅଲଗା ଆଡ଼େ ପ୍ରୋଗ୍ରାମ୍ ଥିଲା, ସେ ଆସିଲାନି। ହେଲେ ସବୁ ଭାଇ ଭଉଣୀ ଏକାଠି ଥାନ୍ତୁ, ଏନ୍ଜୟ କରିଥାନ୍ତୁ, ବହୁତ ବଢ଼ିଆ ଲାଗିଥାନ୍ତା। ଆଉ ସବୁଠୁ ବେଶୀ ମିସ୍ କରୁଛୁ ବୁବୁକୁ, ଆସିପାରିଲାନି ଯେହେତୁ ଛୋଟ ପିଲା, କ'ଣ କରେ। ସିଏ ଆସିଥିଲେ ହୁଏତ ଏଇ ଜାଗାଟା ପୁରା ମାନେ ଗୋଟେ ଏଣ୍ଟରଟେନମେଣ୍ଟର ମଜା ଆସିଯାଇଥାନ୍ତା। ହେଲେ ସିଏ ଆମ ସାଙ୍ଗରେ ଲାଗିବାକୁ ବହୁତ ଭଲ ପାଏ। ହେଲା, ତାକୁ ଟିକେ ବହୁତ ମିସ୍ କରୁଛୁ। ହଉ, ଆଉ ଦିନେ ଆମେ ସବୁ ଭାଇ ଭଉଣୀ ମିଶିକି ଅଛୁ, ଆଉ ସମସ୍ତେ ପୁଣି ଥରେ ଏକାଠି ହେବା, ସେଠି ସମସ୍ତେ ଥିବେ, ସମସ୍ତେ ଏକାଠି ଆସିଯିବା। ହେଲା, ଇଏ କରିବା ଆଉ।
ମ୍ୟାଡ଼ାମ ଏଠି ପିଆଜ କାଟୁଛନ୍ତି ବୋଲେ ପିଆଜ ଭିଡ଼ିଓ କରିବା ପାଇଁ। ମୁଁ ପିଆଜ କାଟୁଛି, ମୋର ଭିଡ଼ିଓ କର। ହେଲା, ଘରେ ପିଆଜ କାଟିବା କମ୍ ହେଇଯାଉଛି ତ ସେଥିପାଇଁ ପିଆଜ କାଟିବାକୁ ଦିଆଯାଇଛି। ତ କରୁଛନ୍ତି, ପିଆଜ କଟା ହେଉଛି, ଏଠି ଚାଲିଛି ପିଆଜ କଟା। ହେଲା, ଏଠି ସମସ୍ତେ ବସି ପଡ଼ୁଛନ୍ତି। ଏଠି ଦେଖ, ଏଇ ଦି ଜଣଙ୍କୁ ପୁରା ସେମ୍ କଲର୍, ସେମ୍ କଲର୍ ଶାଢ଼ୀରେ ଆସିଯାଇଛନ୍ତି। ଦି ଭଉଣୀ କି ଦି ବୋହୂ, ହେଲା, ସେମ୍ କଲର୍ ସବୁ, ପ୍ରାୟ ସବୁ ସେମ୍ କଲର୍ ପଳେଇ ଆସିଛନ୍ତି ଆଉ ହେଲା। ହଁ, ଆଉ ଏଠି ଆମର ଚିକେନ୍ ପ୍ରୋସେସ୍ ଏତେ ବାଟ ଗଲାଣି। ଇଏ ହେଲା ଆମର କଡ଼କନାଥ ଚିକେନ୍, ରେଡ୍ ଚିକେନ୍। ଟମାଟୋ ଫମାଟୋ କରିବୁନି। ହଁ, ଇଏ ଆମର କଡ଼କନାଥ ଚିକେନ୍ ହେଲା। କଡ଼କନାଥ, କଡ଼କନାଥ ନୁହେଁ, ଇଏ ଯେଉଁ ରେଡ୍ ଚିକେନ୍ ଯେଉଁ କହନ୍ତି, ନାଲ ମାଂସ, ସେ ରେଡ୍ ଚିକେନ୍, ଇଏ ରେଡ୍ କୁକୁଡ଼ା, ହଁ, ଲାଲ ମାଂସ ହେଲା। ଏଇଟା ଆମର ହେଲା ବ୍ରଏଲର ହେଲା, ଏଇଟା ହେଲା ଆମର ବ୍ରଏଲର। ହଁ, ଏଇଟା ବ୍ରଏଲର, ଏଇଟା ହେଲା ଇଏ। ଏଠି ଆମର ରୋଷେଇଆ ମାନେ କୋବି ପକୋଡ଼ା ଆଉ ପନିର ପକୋଡ଼ା ଛଣା ହବ ବୋଲି ପ୍ରୋସେସ୍ ଚଲେଇଛନ୍ତି। ପନିରଟା ରେଡ଼ି ହେଇଯାଇଛି, ଛଣା ହେବାକୁ ରେଡ଼ି ହେଇକି ଥୁଆ ହେଇଛି। ହେଲା, ଆଉ ପନିରଟା କ'ଣ ନରମ ହୁଅନ୍ତାନି, ଆଉ କ'ଣ ଟାଣ ହୁଅନ୍ତା? ହଁ?
ଲୁଣ ଖାଲି ଅଧିକା ଢାଳି ଯାଉଛି।
ଲୁଣ ପକା ନା। ହଁ। ଏଠି ଚାଲିଛି କୋବି ପାଇଁ ବ୍ୟାଟର ବନା ଚାଲିଛି। ହେଲା, ଚାଲ ଏଥର ଛଣା ହବ। ପାଣି ନେଇ ନେଇ ମୋ ଭଉଣୀ ପଛରେ ଆସୁଛି ଆଳୁ ଧୋଇ ଧୋଇ। ହେଲା, ଆଳୁ ନବ, ଆଳୁ, ଆଳୁ ନବ, ଆଳୁ। ଆମେ ଧୋଇ ମାଜି ଶୁଖେଇକି ଦଉଛୁ, କିଲୋ 100 ଟଙ୍କା। ତ ଏଠି ଏମିତି ଚାଲିଛି କିଛି କାର୍ଯ୍ୟକ୍ରମ ଆମର, ଜୋରଦାର ଚାଲିଛି ରୋଷେଇଆ। ଆମ ରୋଷେଇ ଗୋଳି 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 ହତାଶ ହେଇଗଲେଣି। ରୋଷେଇଙ୍କର ଗୋଳିଆ ଚାଲିଛି। ପକୋଡ଼ା କେତେବେଳକୁ ହବ, କେତେବେଳେ ଖାଇବା? ହଁ, ରେଡ୍ ଚିକେନ୍ ରେଡ଼ି ଚାଲିଛି। ରେଡ୍ ଚିକେନରେ ରେଡ୍ ଲଙ୍କା ଗୁଣ୍ଡ ପଡ଼ୁଛି, ମାନେ କାଶ୍ମୀର ଚିଲି ପଡ଼ୁଛି।
ଝାଲା।
ଝାଲ ଝାଲ କେମିତି ଦେଖାଯାଉଛି, ଗୋଟା ଗୋଟା ରସୁଣ ପଡ଼ୁଛି, କେମିତି ଦେଖାଯାଉଛି ଦେଖ। ରେଡି ରେଡି, ଜବରଦସ୍ତ କଷା ହଉଛି ଚିକେନ୍। ଯିଏ ରୋଷେଇ କରୁଛି ସେ ଖାଇବନି।
ହଳଦୀ ଗୁଣ୍ଡ ପଡିନି।
ରୋଷେଇଆ ପନିର ଛାଡ଼ୁଛନ୍ତି। କରେଇ ଅଛି ଏଠି, ସିଏ ବସୁଛନ୍ତି ସେଠି। ଦେଖ କେତେ ଦୂରତା। ନା, ସେତିକି ଥାଉ, ବେଶୀ ଛାଆନ୍ତୁ, ସେତିକି ଥାଉ, ଆଉ ଛାଆନ୍ତୁ। ଦେଖନ୍ତୁ କେଡ଼େ ବଡ଼ ରୋଷେଇଆ ହେଲା। ତ ଆମର ଏଠି ଚାଲିଛି ବ୍ରେକିଂ, ଥଣ୍ଡା ବ୍ରେକିଂ, କୋଲ୍ଡ ଡ୍ରିଙ୍କସ୍ ବ୍ରେକିଂ ଚାଲିଛି। ସମସ୍ତେ ପିଉଛୁ ଏଠି କୋଲ୍ଡ ଡ୍ରିଙ୍କସ୍। ହେଲା, କିନ୍ତୁ ସମସ୍ତେ ମିସ୍ କରୁଛୁ ବୁବୁକୁ ନା? ବୁବୁକୁ ମିସ୍ କରୁଛୁ ଆଉ ଭଣଜାଟାକୁ ମିସ୍ କରୁଛୁ ନା କ'ଣ? ହେଁ, ସେଇବା କହିଲି, ଲିଲି ଯଦି ଆସିଥାନ୍ତା, ଭଣଜା ଆସିଥାନ୍ତା। ହେଲା, କାରଣ ଛୋଟ ପିଲା ଏଠି ଏଣ୍ଟରଟେନ୍ କରିଥିଲେ ବଢ଼ିଆ ମଜା ହେଇଥାନ୍ତା। ହଁ, ଆସିଥିଲେ ସତରେ ବଢ଼ିଆ ମଜା ହେଇଥାନ୍ତା। ଯାଉ ଆସିନୁ, ଆଉ କ'ଣ କରିବା? ଆଉ ଗୋଟେ ପ୍ରୋଗ୍ରାମ କରିବା, ସମସ୍ତେ ଯେମିତି ଆସିବେ ଆଉ।
जो खाना है जल्दी आओ।
ଏଠି ଗୋଟେ ପିଲା ବସିଗଲା ଚାଖଣା କରିବାକୁ, ଚିକେନ କଷାକୁ ଚାଖଣା ଚାଖଣା କରୁଛି। ଦେଖ ଦେଖ, ଷ୍ଟାଇଲ, କୋଉ ଷ୍ଟାଇଲରେ ବସା ହେଇଛି, କୋଉ ଷ୍ଟାଇଲରେ ଚାଖଣା ଦେଖ। ଚିକେନ କଷାକୁ ପକୋଡ଼ା ଆଗ ଖିଆ ହେଲାନି, ଚିକେନ କଷାକୁ ଚାଖଣା। ଭାଉଜ, ଟେଷ୍ଟ କର ଚିକେନ କଷା। ଦେଖ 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 ଦେଖ, ଓହୋ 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 ଓହୋ, ଧର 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 ଧର, ପାଟିରେ ପାଟିରେ ଧର, ପାଟିରେ ପାଟିରେ। ହୁଁ। ଆଜ୍ଞା, ରେଡି ଅଛି? ରେଡି। ଓହୋ ହୋ ଓହୋ।
ଟିକେ ଆଗ ପିଇଦେବି।
ଦେଖ ମାଉସୀ, ରୋଶନକୁ ଦେଖୁଛ ତ, କେନ୍ ଚାଖଣା କରୁଛି।
ଚମ୍ପାରନ ମଟନ।
ଚମ୍ପାରନ ମଟନ।
ନଉନୁ ଭାଉଜ, ଖଣ୍ଡେ ଖାଉନ।
ଏଇ ଦେଖ।
ର ର, ଏପଟେ।
ରସୁଣ ଖାଉଛି, ରସୁଣ। ଏ ଦେଖ, ଚାଖଣା ଦେଖ।
ଲୁଣ ଠିକ ଅଛି କି?
ଏ ଧରିକି ପଇଲା, ଏ ନେଇକି ପଇଲା।
ଖାଇଯିବା।
ଗରମ ହେଇଛି ତ। ହୁଁ, ଦେଇଛି।
ପାଣି ଦେଲେ ଟିକେ ଲୁଣ ଠିକ ଅଛି। ଖାଇବୁ ନା?
ହଁ, ଖାଇବିନି, ଖାଇବା ଖାଇଲେ। ଦେଖିଲ, ଚାଖଣା କେମିତି ନ ଖାଇବେ ଯେ?
ଏଇଟା ବେଶୀ, ଏଇଟା ଅଧା ଫ୍ରାଏ।
ଚାଖଣା କେମିତି ନ ଖାଇବେ ଯେ? ଚିକେନ କଷା ପୁରା ରେଡି ଦେଖାଗଲାଣି। ମସଲା ଦେଖ କେମିତି ପୁରା ରେଡି ମସଲା ଦେଖାଗଲାଣି। କଣ ସେଠି ପିଇକି ଆଇଲେ, ଏଠି ଚାଖଣା ଲୁଚି ଲୁଚି ଚାଖଣା କରୁଛ ନା?
କୁନି।
ଖାଇବେ ନା?
ଖା ଖା, ତୁ ଖା।
ଦେଖୁନୁ, ପୁରା ଭଲ ଜିନିଷଟା ହେଇଛି।
ହଁ। ଏଠି ସମସ୍ତେ ବସିଗଲେ। କୋବି ପକୋଡ଼ାକୁ ଚିକେନ ପକୋଡ଼ା ଖାଇବା ଯାଉଛି। କେମିତି ଅଛି ଟେଷ୍ଟ? ଟେଷ୍ଟ କେମିତି ଅଛି? ହୁଁ, ଖାଇବା। ସମସ୍ତଙ୍କ କଲର କିନ୍ତୁ ସେମ୍। ଆଜି କଲର ସବୁ ସେମ୍ ପିନ୍ଧିକି ଆଇଛ। ଆମେ ଭିଡ଼ିବୁ ଚିକେନ ପକୋଡ଼ା। ହେଲା, ହେଇଗଲାଣି ବେକାର ଦେଇ ଦେଇକି। ଏ ରୋଷେଇ ଦେଖ, ପନିର ପକୋଡ଼ା ଛଣା ହେଉଛି, ପନିର ପକୋଡ଼ା ଛଣା ହେଉଛି, ଖିଆ ହେଉଛି। ସେ ତା ହାତ ଚଲେଇଛି ଆଉ। ହଁ, ଦେଖା। ସାଙ୍ଗସାଥି ବସିବ।
ସିମରେ ପକୋଡ଼ା ଛାଣେ।
ସରିଗଲା। ଚିକେନ ପକୋଡ଼ା ଛଣା ପାଇଁ ବସିଗଲେ। ଏଠି ନାଚ ଗୀତ ଶୁଣୁଛନ୍ତି, ଏନ୍ଜୟ କରୁଛନ୍ତି, ମଜାମସ୍ତି କରୁଛନ୍ତି, ମନେ ମନେ ଗୀତ ଗାଉଛନ୍ତି। ତା ସାଙ୍ଗରେ ପକୋଡ଼ା ବି ଛଣା ଚାଲିଛି। ଦେଖନ୍ତୁ, ରେଡ଼ି। ହଁ, ଏଇଟା ଉପରେ ମେନ୍ ଫୋକସ୍। ଚିକେନ ପକୋଡ଼ା କିଏ କେତେ ଭିଡ଼ି ପାରିବ ଦେଖ। କରେଇ ଧରି ଧରିବୁ ତୁ, କରେଇ ଧରି ପାରିବୁନି। ଦେଖ, ରୋଷେଇ କରିବା କେବେ ଆଇଲେ ହେଲା। ଦେଖ, ଏବେ ରୋଷେଇ କରିବାକୁ ଆଇଲେ ଭାବେ ଆମେ କେତେ ଫାଷ୍ଟରେ ଅଛୁ ଜାଣନ୍ତୁ। ହଉ, ତମର କମ୍ ବାଟ, ଆମର ଅଧିକ ବାଟ। ଆମର ଏ ଦେଖ, ଏଠି ଯାଇକି ନାଚିଲାଣି, ଡୁଙ୍ଗୋ ଥିଲି ନାଚୁଛି। ଏପଟେ ତ ଖିଆ ଚାଲିଛି ଆଉ ଖାଉଛନ୍ତି ଆଉ ପୁରା ଆଉ।
ଦହି ପଡ଼ିଛି ପୁରା ଅଧା ସିଝେଇ ଦହି।
ହଁ, ମ୍ୟାରିନେଟ୍ ହେଇଯାଇଛି। ଖିଆ ଚାଲିଛି। କେହି ବି କହୁନାହାନ୍ତି ଖାଉଛନ୍ତି, ଟେଷ୍ଟ କେମିତି ଅଛି କେହି କହୁନାହାନ୍ତି କିଛି। ହେଲା, ଖାଲି ଖାଇ ଚାଲିଛନ୍ତି କିନ୍ତୁ ଟେଷ୍ଟ କହୁନାହାନ୍ତି।
ଭାଇ ପାଇଁ ଦିଟା ରଖିଦିଅ, ରାଜା ଭାଇ ପାଇଁ ଦିଟା ରଖିଦିଅ।
କେହି ବି ଟେଷ୍ଟ କରି କହୁନାହାନ୍ତି କେମିତି ହେଇଛି ବୋଲି, ଖାଲି ଖାଇ ଚାଲିଛନ୍ତି। ହଉ।
ଟେଷ୍ଟ କରିବି ନା ନାଇଁ ଟିକେ ନା କଣ?
ହେଲା। ଚିକେନ ପକୋଡ଼ା, ଚିକେନ ପକୋଡ଼ା ଆସିଲା, chicken pakora, chicken pakora, chicken pakora, chicken pakora, chicken pakora, chicken pakora ଆସିଗଲା। ଚିକେନ ପକୋଡ଼ା, ଚିକେନ ପକୋଡ଼ା, ଉଠ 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 ଉଠ, ଚିକେନ ପକୋଡ଼ା ଆସିଗଲା। ପକୋଡ଼ା ଆସିଲା, ପକୋଡ଼ା ଆସିଲା, ଆସିଗଲା ପକୋଡ଼ା। ଏ ମୁଁ ମାଗଣା ଖାଇବି। ଚିକେନ ପକୋଡ଼ା ଖାଇବା ପାଇଁ ସବୁ ଚିକେନ ପକୋଡ଼ା ଖାଇବା ପାଇଁ ପୁରା ରେଡି। ଇଏ ଗୋଟେ ଅଛି ଏଠି ପୁରା ରେଡି ଖାଇବା ପାଇଁ। ଓ ରେଡି।
ହଁ, ଚାଲୁ, ଲେଗ ପିସ୍ ଉଠିଲା। ହଁ, ରେଡି। ଏ ପୁରା ଚାଲିଲା। ଓ ଓହୋ, କଣ ଲାଗୁଛି ଯେ! ଓ, ଭିଡି ପକେଇଲା। ଏ ଦେଖ, ଇଏ ଭିଡି କଣ ପୁରା ସବୁ କାଢି ସାରିଲେଣି।
ଆଜି ଲିସି ଉପରେ ରାଗିଂ ହବ।
ହଁ, ଆମେ ବି ନବା ଚିକେନ ପକୋଡ଼ା। ରେଡି।
ବୋର୍ଡ କାହିଁ ପିନ୍ଧିକି ଆଇଲୁ? ହଁ, ଚପଲ ବାପା ପିନ୍ଧି ପଳେଇଛି। ଭାଉଜ ଖାଇଲେଣି ନା କଣ?
ଲୁସିନା ନା ଦେଇଦେଲି ଯେତେକ ଲୁସିନା ଖାଇଦେ। ଆଉ ଖାଇବିନି। ନା ତୋର।
ଯାଉଛି ସାଡେ। ଆସିନି, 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 ଆସିନି। Perfect click. ଗରମ ଗରମ ପକୋଡ଼ା ଛଣା ହଉଛି, ଆମେ ସେଠି ଖାଉଛୁ। କୁକୁର ବି ଜଗିଛି। ପକୋଡ଼ା ବାହାରୁଛି, ପକୋଡ଼ା, ପକୋଡ଼ା।
ଆମର ଚସଲାରେ ଖାଇବା ହଉଛି। ଏ ଅଜା ପାଇଁ ରଖିବ ଲାଷ୍ଟରେ ମନ କରିକି।
ଅଜା ପାଇଁ ଆଗ କାଢିକି ରଖିଦବ।
ନାଇଁ, ଲାଷ୍ଟରେ ଯୋଉ ଅଛି କହିବୁ। ଅଇନା ହଁ ମାରୁଛନ୍ତି ଖାଇବାକୁ।
ଚିକେନ ପକୋଡ଼ା, ପକୋଡ଼ା, ପକୋଡ଼ା।
କରିବାକୁ ପଡିବ ମତେ, ସେଇଟା କଷ୍ଟ।
ଚିକେନ ପକୋଡ଼ା।
ଏଇଟା ପରଫେକ୍ଟ ଲାଗିବ।
ହେଇଗଲା ପକୋଡ଼ା। I I I.
ହଁ ହଁ ମାରୁଛନ୍ତି, ତାତି
ଗରମ।
ଭାଉଜ ଖାଉଥିବ।
ଶ୍ରଦ୍ଧା ଦେବୀ ଖାଇବନି? ଏତେ ଶ୍ରଦ୍ଧା, ଏତେ ଭକ୍ତି, ଏତେ ଏତେ ରୁହ, ନିଅ। ପୁରା ଶ୍ରଦ୍ଧା ଭକ୍ତି। ନିଅ, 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 ପୁରା ଶ୍ରଦ୍ଧା ଭକ୍ତିରେ ଦଉଛି, ନିଅ ନିଅ। ଖାଇବେନି।
ସେଲ୍ଫି ଗୋଟେ ନଉନ।
ହୁଁ। ମାନେ ଆଜି ଫିଷ୍ଟରେ ଯୋଗ ଦେଇନ ଯୋଉ ଭାଇ ଭଉଣୀ ମାନେ, ବୁବୁ ଦେଖୁଛୁ ଚିକେନ ପକୋଡ଼ା କେଡ଼େ ବଡ଼ ହେଇଛି, ଦେଖ ଦେଖ, ଭଣଜା ଦେଖିଲେ ଲୋଭ ଲାଗିବ ହେଲା। ଏଇ ଦେଖ କେଡ଼େ ବଡ଼ ହେଇଛି।
Let's enjoy.
କେମିତି ଲାଗୁଛି ଦେଖ, କେମିତି ଟେଷ୍ଟ କହିବି ରହ ଦେଖ।
କେଡ଼େ କେଡ଼େ ହେଇଛୁ ଦେଖ।
ହଁ।
ମୋଟା ହେଇଛୁ।
अभी ରୋଷେଇଆକୁ ଦେଖାओ।
ହଁ।
ଅଚ୍ୟୁତ ଦାସ। ବହୁତ କଷ୍ଟ।
ଓ।
ମାଉ।
ଟେଷ୍ଟ ହେଇଛି।
ଏଇଗୁଡ଼ା ମନେ ରଖେ ନା।
ବୁବୁ ଖାଇବୁ?
ନିଶ୍ଚୟ ଆଜି ରାଗିଂ ହବ ତୋ ଉପରେ।
ଚିକେନ ପକୋଡ଼ା ଛେନା ଭଳିଆ ଦେଖାଯାଉଛି। ଦେଖ ଦେଖ, କେମିତି ଦେଖାଯାଉଛି ଦେଖ। କେମିତି ଦେଖାଯାଉଛି ଦେଖୁଛି, ପୁରା ଫିନିସିଂ ଓ ପୁରା ରେଡି। ଲୋକ ଖାଇଲେ ଖାଲି ଇଚ୍ଛା ହବ, ଖାଲି ପାଟିରୁ ଲାଳ ବାହାରିବ। ଓହୋ, ଚିକେନ।
କଣ ଲାଗିଛି? କଣ ଲାଗିଛି ଦେଖିଲୁ?
କଣ ବୁବୁ ଖାଇବୁ? ବୁବୁ ନେ ଖା।
ବୁବୁ।
ବୁବୁ ଖା, ବୁବୁ ଖା।
ସତରେ ଅଛି ଭିଡିଓ କଲରେ।
ନା ନା। ଚିକେନ ଦେଲୁ।
ଗ୍ୟାସ୍ ଚାଲିଛି ବା।
ଚୋରି ନେଇ ଖାଉଛି ଦେଖ, ଏକା ଏକା ଚୋରି ଚୋରି ନେଇ ଖାଉଛି।
ଦେଖ, ଗୀତ ଶୁଣୁଛି ଏକା ଚୋରେଇ ଚୋରେଇ ନେଇ ଖାଉଛି।
କମନ କଥା ଜାଣିଛୁ?
ଚିକେନ ଚଟଣି। ଆମର ରୋଷେଇଆ କରୁଛନ୍ତି, ପନିର ମସଲା ହଉଛି, କଢ଼ାଇ ପନିର ହଉଛି, ସରି ସରି, କଢ଼ାଇ ପନିର, this is kadai paneer. Okay, ହଁ, ଚାଲ, କଢ଼ାଇ ପନିର ହବ। ଏ କ୍ୟାପ୍ସିକମ୍ ବାଲି କ୍ୟାପ୍ସିକମ୍ ଧରି ଠିଆ ହେଇଛନ୍ତି। ହେଲା, କଢ଼ାଇ ପନିର ହବ, କ୍ୟାପ୍ସିକମ୍ ପଡ଼ିଗଲା, କଢ଼ାଇ ପନିର। ଦେଖ, ଏଠି ପନିର ଖାଉଛନ୍ତି। ଆହୁରି ପନିର ଖାଇବାକୁ ଥିଲା? ଆଁ, ଆହୁରି ପନିର ଖାଇବାକୁ ଥିଲା? ମସରୁମ୍ ଆଙ୍କର ବି ଫେଭରେଟ୍ ମସରୁମ୍।
ନା, ଭାଉଜ ଖାଆନ୍ତିନି ମସରୁମ୍।
ନା, ତୁ ଜାଣିନୁ, ବଟମ ଛତୁ ବହୁତ ବଢିଆ, ଖାଇନୁ।
କମିଗଲା, କେମିତି କମିଗଲା ଟିକେ କହିଲୁ।
ଏମିତି ଡେ, ଏମିତି ଡେ। ରେଡି, କଢ଼ାଇ ପନିର ରେଡି, ରେଡି, ପୁରା ଆଇରନ୍ ରେଡି। ଏଠି ଫଟୋ ସୁଟ୍ କରିବା ରେଡି ହେଇଗଲେ। କ'ଣ ଦେଖାଯାଉଛି? ରେଡି ରେଡି। ହଉ, ଫାଇନାଲି ଆମର ରୋଷେଇବାସ କାର୍ଯ୍ୟକ୍ରମ ସବୁ ଶେଷ ହେଲା, ପୁରା ଶେଷ, କମ୍ପ୍ଲିଟ୍। ହଁ।
ରୋଷେଇ ହେଲି ମୁଁ।
ମୁଁ ହେଲ୍ପ।
ହେଲ୍ପର
ସେ କିଛି କରୁନି, କିଛି ନାହିଁ, ଖାଲି କଥା ବଡ ବଡ, କିଛି ନାହିଁ।
ତ କାମ ସବୁ ସରିଲା, ଏବେ ଚାଲ ଖାନା ପିନା କରିବା। ଫାଇନାଲି ବର୍ତ୍ତମାନ ଖାଇବା ଟାଇମ୍ ଆସିଗଲା। ସମସ୍ତେ ବସି ପଡ଼ିଲେ ଏଠି ଖାଇବା ପାଇଁ। ଏଠି ମହାଶୟ ଦୁଇ ଜଣ ଯାକ ସାଧା ଖାଉଛନ୍ତି, ହେଲେ ଫୁଲ୍ ନନଭେଜ୍, ଫୁଲ୍ ଭେଜ୍ ଖାଉଛନ୍ତି। ହେଲା, ତ ଏଠି ଏମାନେ ଚାଲିଛି। ରାଜା, କିସ ହେଇଛି ଖାଇବା? ଟେଷ୍ଟି କ'ଣ ନଚେକି ଅଧା ଖାଇସାରିଣି କି? ଓ, ଟେଷ୍ଟି। ତାହେଲେ ଏଠି ରୋସନ ବାଢ଼ିଆ ଦାୟିତ୍ୱରେ ଅଛନ୍ତି, ରୋସନ ବାଢ଼ୁଛନ୍ତି। ରୋସନ ପୁରା ବାଢ଼ିଆ ଦାୟିତ୍ୱରେ। ପୁରା ଦେଖୁଛୁ ତ, ପୁରା ରୋଗନଟା କେମିତି ଭାସୁଛି। ରୋଗନ, ରୋଗନ।
ରସୁଣ ଦେବି?
ରୋଗନଟା ଦେଖ, ରୋଗନ କେମିତି ଭାସୁଛି ଦେଖ, ରୋଗନ ଭାସୁଛି। ଓ।
Hotel chicken, Champaran chicken.
Champaran chicken, Champaran chicken.
ଗାଧେଇ ଝୋଳ।
ଏମିତି ଚାଲିଛି କିଛି ଖାନା ପିନା। ଏଠି ବଢ଼ିଆ ମଜାମସ୍ତିରେ ବସି ଖାଉଛନ୍ତି। ଯେତେ ମଜାମସ୍ତି ଥିଲା ଆସ୍ତେ ଆସ୍ତେ ସରି ସରି ଆସୁଛି। ହଁ, ଖାଅ। ହଉ, ରସୁଣ ଚକଟି ଚକଟି ଖାଅ, ରସୁଣ ଚକଟି ଚକଟି ଖାଅ।
ତମେ ଆଗ କାହିଁ ଖାଇଲ? ଦିଆ ହାଣ୍ଡି ଆସିବ।
ରସୁଣ ଚକଟି ଚକଟି ଖା। ହେ, ରସୁଣ ଚକଟି ଖା।
ସାଲାଡ ଦେ, ମୁଁ ଆଇନି।
ହଁ, ଦଉନୁ ତ ରସୁଣ। ଏ ସାଲାଡ ଯାହା ନବା କଥା ନେଇଯାଅ।
ନେଇଯା, ନେଇଯା, ତମେ ନେଇଯା, ମୁଁ ଆଇଁଷ ଦେଲେ ମୁଁ ଆଉ।
କେମିତି ଲାଗୁଛି କୁନି ମୁନି ଚାରିନି? କେମିତି ଲାଗୁଛି? କୁରେ କଣ ନ ଖାଇକି ଚିକେନଟା ଖାଇବା ଦେଖିନୁ ଆମେ। ଚିକେନଟା ଧରିକି ଖା।
ରସୁଣ ଉପରେ ଆଟାକ୍।
ହଁ, ଡାଇରେକ୍ଟ ରସୁଣ। ତ ଭାଇ ବି ରସୁଣ, ସିଏ ବି ରସୁଣ ଖାଉଛି।
ଆଉ ଟିକେ ନେଇଯା।
ଖା, ଖା।
ଆଉ ଟିକେ ନେଇଯା ହାତରେ।
ଚାଲିଛି ଏମିତି ଖାନା ପିନା।
ହଁ, ଚଳିବନି। ଏଇଟା ଆଉ ବି ଅଛନ୍ତି।
ଏଠି ସବୁ ବଢ଼ିଆ ସେ ମଜାଦାର ଖାଇବା ଚାଲିଛି। ଏମିତି ପରିବେଶରେ କିଛି ଖାଇବାର ମଜା କିଛି ଏମିତି ହେଲା। ପୁରା ଜୋରଦାର। ମଝିରେ ଥୁଆ ହେଇଛି ଚିକେନ ହାଣ୍ଡି, ଚାରିପଟେ ସବୁ ଖାଉଛନ୍ତି କେମିତି। ରାଜା ପୁରା ମଜା ନେଇ ନେଇ ଖାଉଛି। ଠିକ ଅଛି, ହଉ ଚାଲୁ। ହଁ, ଠିକ। ହଉ ଚାଲୁ ଖାଇବା। ଆଉ ତ ରାଜା ଜୋରଦାର ଖାନା ଖାଇବା ପାଇଁ ଥକିଗଲେଣି। ଆଉ ଯେତେ ସ୍ପିଡ଼ରେ ଖାଉଥିଲେ ଖାଇ ପାରୁନାହାନ୍ତି। କା ତରକାରୀ କଣ ସରୁନି? ହଉ, ଚାଲୁ ଚାଲୁ ଚାଲୁ। ବସ ପଇଲେ ଖାଇବାକୁ।
କହୁଥିଲୁ ମୁଁ ସବୁ ଖାଇବି।
ଖା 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 ଖା। ଖାଇବା ସରିନି। ପୃଷ୍ଟି ବ୍ଲକ ଭାଇନା ବସିଗଲେ ଖାଇବାକୁ।
ଏ ନେ ତ ମୋବାଇଲ। ରସୁଣ ଦରକାର ଦିଟା ଆଣେ।
ରୁହ, ପୃଷ୍ଟି ବ୍ଲକ ଭାଇନା ବସିଗଲେ ଖାଇବାକୁ। ଆଉ ପୃଷ୍ଟି ବ୍ଲକ ଭାଇନା ଖାଅ। ପୃଷ୍ଟି ବ୍ଲକ ଭାଇନା ଖାଆନ୍ତୁ ଜଲ୍ଦି, ଟେଷ୍ଟ କରନ୍ତୁ କେମିତି ହେଇଛି। ଦେଖନ୍ତୁ ପୃଷ୍ଟି ବ୍ଲକ ଭାଇନାଙ୍କର ଖାଇବା ଷ୍ଟାଇଲ୍। ଭାତରେ ପଡ଼ିଲା ରୋଗନ ପଇଲା, ତା ସାଙ୍ଗରେ ଝୋଳ ପଇଲା, ସବୁ ପଇଲା, ଆଉ ଗୋଟେ ଚକଡ଼ା ହେଲା, ଚିକେନଟା ମିଶିଲା, ହାଡ଼ ସହ ଚକଡ଼ା ହବ। ଆଉ ଚିକେନଟା ବାହାରିଲା।
ଗରମ ଅଛି।
ଓ, ଗରମ ହେଇଛି। କୃଷି ବ୍ଲଗ ଭାଇମାନେ ଗରମ ଗରମ ପାଟିରେ ଭର୍ତ୍ତି କରିଦେବେ, କରିଦିଅନ୍ତୁ ପାଟିରେ ବ୍ଲଗ। ଓ, ଗୋଟେ ବଡ଼ ବାଇଟଟେ ନିଆହବ।
ସେ ପାହାଡ଼ ଭାଙ୍ଗିନି।
ଚାଲୁ। ଚାଲୁ, ଦେଖି ଦେଖି। ଓ ଏ ନେଲେ ରେ, ଓ ପୁରା ରେଡି। ଓ ଦହିଟା ଆପଡ଼ା ହେଲା, ଚିକେନଟା ଖିଆ ହବ। ଓ ମାଲ ମହୁ ଜୀବନ ମାଟି। ଓ
ଭାଇର ଗୋଟେ ଥରକ ଏମିତି ଅବସ୍ଥା ହେଲା, ସେ ଯୋଉ ମନ୍ଦିରରେ ବାନ୍ଧନ୍ତିନି ବେଲ୍ଟକୁ ଗାମୁଛା ଦେଇକି ଭାର ଦେଇକି ସଫାଡ଼ିବାକୁ
ପିଲା ଦିନର ସ୍ମୃତି ସବୁ କଥାବାର୍ତ୍ତା ଚାଲିଛି। ଅଜାଙ୍କ କଥା କୁହାଯାଉଛି ଏଠି, ଅଜାଙ୍କ କଥା ସବୁ ଆଲୋଚନା ଚାଲିଛି। ଅଜାଙ୍କ ଏକ୍ସପିରିଏନ୍ସ କ'ଣ ସବୁ ଆଲୋଚନା ଚାଲିଛି।
ଫେଭରେଟ୍ ଭାଷା କଣ କହିଲୁ?
କଣ କହିଲା କୁନି? କଣ ହେଲା? ଅଜା କଣ କରନ୍ତି? କୁନି, କଣ ହେଲା? ଅଜା କଣ?
ଖାଲି ଏପଟ ଘରେ ଯଦି ଫ୍ୟାନଟା ଲଗେଇଦବ, ଫ୍ୟାନ ଆସି ବନ୍ଦ କରିଦେବେ। ଟିଭିଟା ଲଗେଇଦବ, ଟିଭି ବନ୍ଦ କରିଦେବେ। ଆଉ ସିରିଏଲ ଦେଖିବ, ନ୍ୟୁଜ
ପାହାଚ ତଳକୁ ଗଲେ କଣ କହିବେ?
ଏଠି
ଟିଭି ଲାଗିଥିଲେ ବନ୍ଦ କରିଦେବେ, ଯାଉନୁ ପାଠ ପଢିବୁ।
ଆଉ ଯୋଉ ଦାଣ୍ଡ ଦୁଆରେ ଯଦି ଦାନ୍ତ ଘଷୁଥିବୁ, ବାରି ଦୁଆରକୁ ଯାଉନୁ, ଦାଣ୍ଡ ଦୁଆରକୁ ଦାନ୍ତ ଘଷୁ।
ଆବେ ଏଠି ଆହୁରି ଅଛନ୍ତି, ଏବେ ଅଧିକ।
ଏଇ ପାହାଚ ତଳକୁ କଣ ତଳକୁ ଗଲେ କଣ କହିବେ?
ଯାହା ହଉ। ଗୋଟେ ପିଲାଦିନ ସ୍ମୃତି ଏଠି ମିଳିଗଲା। ଯାହା ପିଲାମାନେ ଅଜାଙ୍କୁ ମନେ ରଖିଛନ୍ତି, ଅଜାଙ୍କ ବିଷୟରେ ଏତେ ଗପୁଛନ୍ତି, ଅଜାଙ୍କ ପୁରୁଣା ସ୍ମୃତିକୁ ରିକ୍ରିଏସନ୍ କରୁଛନ୍ତି, ବଢ଼ିଆ ଲାଗୁଛି। ଆଉ କଣ ହଉ।
ଜନ୍ମାଷ୍ଟମୀରେ ଏ ରାଜା
ନା ତାଙ୍କର ସେ ଅଭ୍ୟାସ। ଦହି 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 ଦଉନୁ, ଖାଲି ଗୋଳେଇ ଖାଇବେନି।
ଦଉଛି, ମନା
ତୁ ହଉଛୁ ଅସଲ।
ଦହି ଆଣିବି ଭାଉଜ, ଦହି ଦରକାର? ଦହି ଦହି ଦରକାର ଆଣିବି। ନା ନା, ଭାତରେ।
ନାଇଁ, ଭାତରେ ଗୋଳେଇ ଖାଇବାକୁ ସିଏ ସେ ଅଛି, ନହେଲେ ତେଲ ବୋତଲ ଥୁଆ ହେଇଛି, କହିବ ତ ଗୋଳେଇ ଖାଅ। ଏଁ? ତେଲ ଗୋଳେଇବ? ଅଧ ଲିଟର ଥୁଆ ହେଇଛି, ଅଧ ଲିଟର। ଓ ଓ ହୁଁ ମାମାଙ୍କୁ ହଉ ଖାଅ। କ'ଣ ମୁନି, ତୋର ଅଜାଙ୍କର ଏକ୍ସପିରିଏନ୍ସ କ'ଣ? ସିଏ ଜାଣିଛି ନା, ସିଏ ଜାଣିଛି। ରହ ରହ, ସିଏ ଦେଇଦବ।
ମାନେ ତମମାନଙ୍କର ହେଲେ ଥଣ୍ଡା ଆଇକି ମତେ ଦେଖିଲେ ତାଙ୍କ ପାରା ମୁଁ ରୋଷେଇ
ଗଲା, ମେନ୍ ଅରିଜିନାଲ ଜିନିଷଟା ଗଲା ରେ, ଯାଇଛୁ। ହଁ।
ଚିକେନଟା କଣ ମଟନ ଭଳିଆ ଖାଉଛି।
ଆଉ ମୁଁ ଆସିଲାଠୁ ପୁରା ଭେରାଇଟି।
ଦେଖାଯାଉଛି। ଚାଲ, ଖାଇସାରିଲା ପରେ କହୁଛି ଆଉ ଖାଇବନି ବୋଲି। ଏମିତିଆ ପିଲା ଇଏ। ଦେଖ, ପୁଣି ଆରୁ ଲୋଭ କଲାଣି ଖାଇବ ବୋଲି। ଏଥର କହୁଛି ଆଉ ଖାଇବିନି।
ଖାଇବା।
ଖାନା ଲାଗୁଛି ବିନା ଡାଲିରେ ରାଇସ୍କୁ କଡ଼ାଇ ପନିର, ତା ସାଙ୍ଗେ ସାଲେଡ଼। ହଁ, ଖା ଖା। ଭିଡ଼ିଓ ଅଛି। ତମ ଥାଳିରେ କେତେ ଭାତ ଥିଲା, ବର୍ତ୍ତମାନ କେତେ ଭାତ ଅଛି, ପ୍ରମାଣ। ଖା ଖା ଖା। କାଇଁ ଖାଇପାରିବୁ ନାହିଁ? କାଇଁ ସେତିକି ସରିନି? ଗଳୁନି? ହଉ ନ ହଉ। ଆମେ ବସି ପଡ଼ିଲୁ ଖାଇବାକୁ। ହେଲା, ଗୋଟେ ଥୁଆ ହେଇଛି, ଖାଇବା ଆମେ ଆଉ ଖାଇବା।
ଅଜା ଆଳୁ ଖାଆନ୍ତିନି, ଅଜା ଆଳୁ ଖାଆନ୍ତି।
ଘରେ ଅଜାଙ୍କ ଡାଇବେଟିସ୍ କିଛି ନାହିଁ।
ଖାଇବା।
ଚିକେନ ଗୁଣ୍ଡ ହେଇଯାଇଛି।
ହେଇଯିବ, ଦେଖିଲୁ ନା, ଆଉ ଟିକେ ଦେଇଦିଅ।
ଏଇ ଭାଇନା।
ଶୁଣୁ, ଅଜାଙ୍କ ମାନେ ଟିକେ ନରମ ନରମ ହେଇଛି।
ସବୁ ନରମ ହେଇଛି, ଘାଣ୍ଟି ହେଇଛି।
ଚିକେନ ମହୁର ହେଇଯାଇଛି। ସେ ଦେଖ, ଆଉ ଗୋଟେ ଦେଖା।
ଖାଇଦେବା ବୁଲା ଯିବା।
ଏ ମାମି ମାଉସୀ।
ଫାଇନାଲି ଆମର ଖାନା ପିନା ସରିଲା, ରୋଷେଇବାସ ସରିଲା।
ସମସ୍ତେ।
ରୋଷେଇ ମାଜିଲେ ବାସନ ମାଜ। ରୋଷେଇ କଲ, ବାସନ ମାଜ, ଆଜିର ଫଳାଫଳ ସୃଷ୍ଟି। କଣ?
ତୁ କିଛି ସ୍ପିକର, ଖାଲି ଭିଡ଼ିଓ କରନା। ସ୍ପିକର, ସ୍ପିକର। ତୁ ତା ଥୋଇଲୁ ସେ ଗାଈ ଟପ ଉପରେ। ଆମ ଟପ ଥୁଆ ହେଇଛି ଗଛ ମୂଳେ। ଟପ ସେଇଟା ବୁଝିପାରୁନାହିଁ। ମୁଁ ଚୁଡ଼ି ଓଡ଼ିଆ ମାନେ କିଛି ବୁଝିପାରିବନି।
ତ ଫାଇନାଲି ଏବେ ସବୁ କାର୍ଯ୍ୟକ୍ରମ ସରିଲା। ଏବେ ଯାଉଛୁ ରାମଚଣ୍ଡୀଙ୍କ ପାଖକୁ ଦର୍ଶନ କରିବା ପାଇଁ। ସମସ୍ତେ ଆମେ ବାହାରି ପଡ଼ୁଛୁ, ହେଲା। ପଛରେ ସବୁ ଆସୁଛନ୍ତି। ଯିବା ଚାଲନ୍ତୁ ଟିକେ ରାମଚଣ୍ଡୀ, ଯେହେତୁ ଆସିଛୁ ଟିକେ ଦର୍ଶନ ଫର୍ଶନ କରିଦେବା, ହେଲା। ତାପରେ ଟିକେ କ'ଣ ଏପଟ ସେପଟ ବୁଲାବୁଲି କରିଦେବା, କରିଦେଇକି ଘରକୁ ଯେ ଯାହା ଯିଏ ଫେରିବା, ରିଟର୍ଣ୍ଣ କରିବା ଆଉ। ଓକେ, ଫାଇନାଲି ଆସିଗଲୁ ରାମଚଣ୍ଡୀଙ୍କ ମନ୍ଦିର। ଠିକ୍ ଅଛି, ଗଛ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ଭିତରେ।
କିନ୍ତୁ ଭକ୍ତି ଟଙ୍କାକର ନାହିଁ, ଖାଲି ଦେଖ ଲୋକ ଦେଖାଣିଆ ଭକ୍ତି। ଖାଅ, ଘରକୁ ଚାଲ।
ଆଉ ଯିବା ମନ୍ଦିର, ଚାଲ ମନ୍ଦିର ଭିତରକୁ ଯିବା, ଚାଲ। ତ ଆସିଗଲୁ ମନ୍ଦିର, ହେଲା। ମା ରାମଚଣ୍ଡୀ ପଳେଇ ଆସି ସବୁ କାମ ଚାଲିଛି, ହେଲା। ମା ରାମଚଣ୍ଡୀ ଦେଖିଦିଅନ୍ତୁ।
କରେ କଣ୍ଟାକୁ ବି ଫୁଲ ସୁଝି ହୁଏ ନାହିଁ ତାର ବସଣର ମୂଲ। ସେ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ହସୁଥିବ ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ?
ଆପଣମାନେ ତ ଏଠି ଦେଖିଥିବେ, ରାମଚଣ୍ଡୀ ମନ୍ଦିରରେ ମାଛର କଣ୍ଟା ଏଇଠି ଅଛି। କଣ୍ଟା ଦେଖୁଛନ୍ତି ତ, କେତେ ବଡ଼ କଣ୍ଟା ମାଛର, କେତେ ବଡ଼ କଣ୍ଟା। ଏଇ ଦେଖିଦିଅନ୍ତୁ, ପଢ଼ିଦିଅନ୍ତୁ। 1994 ମସିହାରେ ଏସବୁ ହେଇଥିଲା। ଏତେ ବଡ଼ କଣ୍ଟା। ହଉ ଦେଖ, ପୁରା ସୁନ୍ଦର ପାର୍କ।
You cutie କୁନି।
ହଁ? କୁନି କେତେ ସୁନ୍ଦର ଦେଖାଯାଉଛି। ଏଠି ଏତେ ସୁନ୍ଦର ଫଟୋ ସୁଟ୍ ସବୁ ଚାଲିଛି। ଦେଖନ୍ତୁ, ବୋଟିଂ ପଏଣ୍ଟ କେତେ ସୁନ୍ଦର ଦେଖାଯାଉଛି। ପୁରା ଅଲଗା ପ୍ରକାର ଭିଉ ଦେଖାଯାଉଛି। ଆଚ୍ଛା ତ, ପୁରା ଭିଉ ଅଲଗା ପ୍ରକାର। ବୋଟ ଥୁଆ ହେଇଛି, ପୁରା ଅଲଗା ପ୍ରକାର ଭିଉ। ସେପଟ ସାଇଡଟା ସମୁଦ୍ର ଆଉ। ଚାଲିଛି ଏମାନଙ୍କ ସବୁ ରିଲ୍ସ ଫିଲ୍ସ କ'ଣ ଅଳ୍ପ ଚାଲିଛି। ବିଲେଇ ଗଲା, ଇଏ ବିଲେଇ ଯାଉଛି। ରାଜା ଗଛ ପଡ଼ିଲା। ସେଠି ଭ୍ୟୁଜଟା ବହୁତ ବଢ଼ିଆ ଆସୁଛି, ଯାହା ବି ବଢ଼ିଆ ଭ୍ୟୁଜ୍ ଆସୁଛି। ଏଠିକାର ମସ୍ତ ଭ୍ୟୁଜ୍ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଭ୍ୟୁ ନା, କେତେ ବଢ଼ିଆ ଲାଗୁଛି ଭ୍ୟୁ। ପଛଆଡ଼େ ଦେଖୁଛନ୍ତି ତ, କେତେ ବଢ଼ିଆ ସେ ଆସୁଛି। ସନସେଟ୍ ଟାଇମ୍ ରେଡ଼ି ଦେଖାଯାଉଛି। ସମସ୍ତେ ବସିକି ରିଲ୍ସ ଫିଲ୍ସ ବନାଉଛନ୍ତି। ଆଉ।